ଆଜିଠୁ ଦେଶକୁ ମିଳିବାକୁ ଯାଉଛି ନୂଆ ସରକାର। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରେ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ହେବାକୁ ଯାଉଛି ଶପଥ ସମାରୋହ। ନରେନ୍ଦ୍ର ମୋଦିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ରାଷ୍ଟ୍ରପତି ଭବନ ପରିସରରେ ଭବ୍ୟ ସମାରୋହ ଆୟୋଜନ କରାଯାଇଛି। ସମାରୋହରେ ସାମିଲ ହେବେ ଦେଶ ବିଦେଶର 8000ରୁ ଅଧିକ ଅତିଥି। ନରେନ୍ଦ୍ର ମୋଦିଙ୍କ ସହ ତାଙ୍କ କ୍ୟାବିନେଟ୍ର କିଛି ମନ୍ତ୍ରୀ ବି ନେଇ ପାରନ୍ତି ଶପଥ। ତେବେ ଆଶା କରାଯାଉଛି ଏକ 30 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇପାରନ୍ତି। ସେ ମଧ୍ୟରୁ ଏକ ତୃତୀୟାଂଶ ବିଜେପିର ଏବଂ ବାକି ସହଯୋଗୀ ଦଳ ସଦସ୍ୟ ଶପଥ ନେଇପାରନ୍ତି। ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ପୀୟୁଷ ଗୋଏଲ, ଅନୁରାଗ ଠାକୁର ଓ ନାରାୟଣ ରାଣେ ହୋଇପାରନ୍ତି କ୍ୟାବିନେଟ୍ ମନ୍ତ୍ରୀ। ସ୍ମୃତି ଇରାନୀ, ଗିରିରାଜ ସିଂ, ନିତ୍ୟାନନ୍ଦ ରାୟ, ଚିରାଗ ପାସୱାନ, ଏଚଡି କୁମାରସ୍ୱାମୀ ଓ ପ୍ରଫୁଲ୍ଲ ପଟେଲ ବି ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ତା ସହ ଜୟନ୍ତ ଚୌଧୁରୀ, ସଞ୍ଜୟ ଝା, ଲଲ୍ଲନ ସିଂ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମଙ୍କ ନାଁକୁ ନେଇ ବି ଜୋର ଧରିଛି ଚର୍ଚ୍ଚା। ମିଳିଥିବା ସୂଚନା ଅନୁଯାୟୀ ପ୍ରତି 5 ଜଣ ସାଂସଦଙ୍କ କ୍ଷେତ୍ରରେ ଜଣକୁ କ୍ୟାବିନେଟ୍ ମନ୍ତ୍ରୀ ଓ 2 ଜଣ ସାଂସଦଙ୍କ କ୍ଷେତ୍ରରେ ଜଣକୁ ରାଷ୍ଟ୍ରମନ୍ତ୍ରୀ କରାଯାଇପାରେ। ଏହି ଅନୁସାରେ ଦେଖିଲେ ଯେଉଁ ଦଳର ଯେତେ ସାଂସଦ, ସେହି ଅନୁସାରେ ସେହି ଦଳକୁ କ୍ୟାବିନେଟ୍ ଓ ରାଷ୍ଟ୍ରମନ୍ତ୍ରୀ ପଦ ମିଳିବ। ମନ୍ତ୍ରିମଣ୍ଡଳ ବଣ୍ଟନରେ ବିଜେପିର ସହଯୋଗୀ ଦଳଙ୍କ ସହ ଆଲୋଚନା କରିଛନ୍ତି ରାଜନାଥ ସିଂ, ଅମିତ ଶାହା ଓ ଜେପି ନଡ୍ଡା। ଶପଥ ସମାରୋହରେ ଯୋଗ ଦେବାକୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ସମାରୋହରେ ସାମିଲ ହେଉଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି, ନେପାଳ ପ୍ରଧାନମନ୍ତ୍ରୀ, ଭୁଟାନ ପ୍ରଧାନମନ୍ତ୍ରୀ ଓ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀଣ ଜଗନ୍ନାଥ ବି ଶପଥ ସମାରୋହରେ ଯୋଗ ଦେଉଛନ୍ତି। ଏହି ଷ୍ଟେଟ୍ ଗେଷ୍ଟମାନଙ୍କ ପାଇଁ ବୁକ୍ କରାଯାଇଛି ଦିଲ୍ଲୀର ବିଭିନ୍ନ ପଞ୍ଚତାରକା ହୋଟେଲ। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ପାଇବାକୁ ଯାଉଛି ନୂଆ ସରକାର, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଭବନରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ପୁରା ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଭବନ ସୁରକ୍ଷା ପାଇଁ 5 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ରହୁଛନ୍ତି। ସୁରକ୍ଷାର ପ୍ରମୁଖ ଭୂମିକା ନିଭାଇବେ ଏନ୍ଏସଜି କମାଣ୍ଡୋ। ଡ୍ରୋନ୍, ସ୍ନାଇପର ଜରିଆରେ ସୁରକ୍ଷା ଉପରେ ନଜର ରଖାଯିବ। ଶପଥ ସମାରୋହ ପାଇଁ ଦିଲ୍ଲୀକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସୋମବାର ଯାଏ ଏହା ବଳବତ୍ତର ରହିବ। ନୂଆଦିଲ୍ଲୀରେ ଅଛନ୍ତି ସତ୍ୟଜିତ ସେନାପତି, ମୋର ସହଯୋଗୀ, ଅଧିକ ଅପଡେଟ୍ ଦେବେ। ସତ୍ୟଜିତ, ଦେଶକୁ ନୂଆ ସରକାର ମିଳିବାକୁ ଯାଉଛି ଏବଂ ଯେଉଁଥିପାଇଁ ରାଷ୍ଟ୍ରପତି ଭବନ ସଜେଇ ହେଉଛି, ପୁରା ଦିଲ୍ଲୀ ସୁରକ୍ଷା ବଳୟ ଭିତରେ ରହିଛି, କେମିତି ଦେଖୁଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ, ଆଜି ହଉଛି ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ପାଇଁ ଶପଥ ନେବେ। ସେଥିପାଇଁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ବଡ କଥା ହଉଛି, ଯାହା ସୂଚନା ରହୁଛି ଯେ ଶପଥ ନେବା ପୂର୍ବରୁ ପ୍ରଧାନମନ୍ତ୍ରୀ ରାଜଘାଟ ମଧ୍ୟ ଯାଇପାରନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜଣେଇବେ ଏବଂ ତାପରେ ଶପଥ ଗ୍ରହଣ ସମାରୋହରେ ଭାଗ ନେବେ। ଯାହା ସୂଚନା ଅଛି, ରାତ୍ରି ସନ୍ଧ୍ୟା 7:15 ସମୟରେ ରାଷ୍ଟ୍ରପତି ଭବନରେ ଏ ଶପଥ ଗ୍ରହଣ ସମାରୋହ ହବ ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କ ସହିତ ପାଖାପାଖି 25ରୁ 30 ଜଣ ମନ୍ତ୍ରୀ ରହୁଛନ୍ତି, ଯୋଉମାନେ ସେମାନେ ମଧ୍ୟ ଶପଥ ନେବାର ରହିଛି। ତେବେ ମନ୍ତ୍ରିମଣ୍ଡଳରେ କୋଉମାନେ କୋଉମାନେ ସାମିଲ ହେବେ ତାହା ତ ବର୍ତ୍ତମାନ ଜଣା ପଡିନାହିଁ। କିନ୍ତୁ ଯାହା ସୂଚନା ମଧ୍ୟ ରହିଛି ଯେ ଆଉ କିଛି ସମୟ ପରେ ଯୋଉମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ସେମାନଙ୍କୁ ମଧ୍ୟ ଫୋନ କଲ ଆସିବ ଏବଂ ପ୍ରସ୍ତୁତ ରହିବା ପାଇଁ କୁହାଯିବ। ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଦ୍ୱିତୀୟ କଥା ହଉଛି, ଯୋଉ ଅତିଥି ମାନଙ୍କୁ ମଧ୍ୟ ବିଦେଶରୁ ଡକାଯାଇଥିଲା ଏବଂ ପ୍ରାୟ 8000 ଡେଲିଗେଟ୍ସ ମଧ୍ୟ ଉପସ୍ଥିତ ରହିବେ ଶପଥ ଗ୍ରହଣ ସମାରୋହରେ, ତ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଯୋଉ ଅତିଥି ମାନେ ବିଦେଶରୁ ମଧ୍ୟ ଆସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ବଡ ବଡ ହୋଟେଲରେ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଏନଏସଜି କମାଣ୍ଡୋ, ସ୍ନାଇପର୍ସ ମାନଙ୍କୁ ମଧ୍ୟ ମୁତୟନ ରଖାଯାଇଛି। ଦିଲ୍ଲୀ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ସେଇଭଳି ଭାବରେ ଯଦି ଆମେ ଦେଖିବା ଯେ ଯୋଉ ପାର୍ଲିଆମେଣ୍ଟର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଶପଥ ଗ୍ରହଣ ସମାରୋହକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। କେବଳ ସନ୍ଧ୍ୟା ସମୟକୁ ଅପେକ୍ଷା, ଯେତେବେଳେ ପ୍ରଧାନମନ୍ତ୍ରୀ ଶପଥ ନେବେ, ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ସମାରୋହ ଚାଲିବ। ଯାହା ସୂଚନା ଅଛି, ପାଖାପାଖି 2ରୁ 2.5 ଘଣ୍ଟା ଏ ଶପଥ ଗ୍ରହଣ ସମାରୋହ ଚାଲିବ ବୋଲି ମଧ୍ୟ ସୂଚନା ରହିଛି। ଏବଂ ଯୋଉ କଥା ଆପଣ କହିଲେ ଯେ ନିଶ୍ଚିତ ଭାବରେ ଦିଲ୍ଲୀରେ ମଧ୍ୟ ସମସ୍ତଙ୍କର ଉତ୍ସାହ ରହିଛି ଏବଂ ଯୋଉ ଅତିଥି ମାନେ ଆସିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ପ୍ରଧାନମନ୍ତ୍ରୀ ପୁଣି ଥରେ କେତେବେଳେ ଶପଥ ନେବେ ଏବଂ ଶପଥ ନେବା ପରେ ଅଭିଭାଷଣ କଣ ରହିବ। ତା ସହିତ ମନ୍ତ୍ରିମଣ୍ଡଳ ଯୋଉ ଗଠନ ହବ, ମନ୍ତ୍ରିମଣ୍ଡଳରେ କୋଉମାନେ କୋଉମାନଙ୍କୁ ସ୍ଥାନ ମିଳୁଛି, ତା ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ସତ୍ୟଜିତ, ଏବଂ ଏହାରି ଭିତରେ ଦେଖିଲେ ଯୋଉ 30 ଜଣିଆ ମନ୍ତ୍ରିମଣ୍ଡଳ ହୁଏତ ଆଜି ଶପଥ ନେଇପାରନ୍ତି ବୋଲି କୁହାଯାଉଛି ଏବଂ ତାରି ଭିତରେ ଓଡ଼ିଶାରୁ ବୈଜୟନ୍ତ ପଣ୍ଡାଙ୍କ ନାଁ ରହିଛି, ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମଙ୍କ ନାଁ, ଏମାନଙ୍କ ନାଁ ବି ଆସୁଛି। ଆଉ ଗୋଟେ ବଡ଼ କଥା ହେଲା, ପ୍ରତି 5 ଜଣ ସାଂସଦଙ୍କ କ୍ଷେତ୍ରରେ ଜଣକୁ କ୍ୟାବିନେଟ ମନ୍ତ୍ରୀ କରାଯିବ, 2 ଜଣ ସାଂସଦଙ୍କ କ୍ଷେତ୍ରରେ ଜଣକୁ ରାଷ୍ଟ୍ରମନ୍ତ୍ରୀ କରାଯାଇପାରେ, ଏ ନେଇ ମଧ୍ୟ ସୂଚନା ମିଳୁଛି।
ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ଯେ ଓଡ଼ିଶାର ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରଦର୍ଶନ ହେଇଛି, ତାକୁ ନେଇକି ଫୋକସରେ ନିଶ୍ଚିତ ଭାବରେ ଓଡ଼ିଶା ଅଛି। ଏକଥା ଏନଡିଏରେ ଯୋଉଦିନ ବୈଠକ ହେଲା, ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଅଭିଭାଷଣ ରଖୁଥିଲେ, ସେତେବେଳେ ଯେତେବେଳେ ଓଡ଼ିଶା ପ୍ରସଙ୍ଗକୁ ନେଇକି ଯେଭଳି ବୟାନ ଦେଇଥିଲେ, ସେଠୁ ସ୍ପଷ୍ଟ ହଉଥିଲା ଯେ କେନ୍ଦ୍ରୀୟ ନେତାଙ୍କ ଫୋକସରେ ଓଡ଼ିଶା ଅଛି। ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଓଡ଼ିଶାରେ ଯୋଉ ହେଭିୱେଟ ନେତାଙ୍କ କଥା ଆପଣ କହିଲେ, ଯେହେତୁ ଏଥର ହେଭିୱେଟ ମାନେ ବିଜୟୀ ହୋଇଛନ୍ତି, ତେଣୁ ନଜର ରହିଛି ଓଡ଼ିଶାରୁ ମଧ୍ୟ ମନ୍ତ୍ରୀ ପଦ ମିଳିବ। ଦ୍ୱିତୀୟ କଥା ହଉଛି, ଯୋଉ ଆଧାରରେ ଯୋଉ ଗଣିତ ଆପଣ କହୁଛନ୍ତି ଯେ ପ୍ରତି 5 ଜଣରେ କ୍ୟାବିନେଟ ମନ୍ତ୍ରୀ ବା 2 ଜଣରେ ରାଷ୍ଟ୍ରମନ୍ତ୍ରୀ, ନିଶ୍ଚିତ ଭାବରେ ଯେହେତୁ ଏତ ଏନଡିଏ ର ସହଯୋଗୀ ଦଳ ମାନେ ଅଛି, ସମସ୍ତଙ୍କର ମଧ୍ୟ କିଛି ଦଳ ମଧ୍ୟ ମନ୍ତ୍ରୀ ପଦ ଆଶା ରଖିଥିଲେ, କିଛି ଦଳ ମଧ୍ୟ ଡିମାଣ୍ଡ ରଖିନଥିଲେ। କିନ୍ତୁ ସବୁ ଯେହେତୁ ବିଜେପି ଏକୁଟିଆ ସଂଖ୍ୟା ଗରିଷ୍ଠତା ହାସଲ କରିପାରିନି, ତେଣୁ ଏନଡିଏ କୁ କିଭଳି ଭାବରେ ମିଳିତ ଭାବରେ ସରକାର ଚାଲିବ, ସେଥିପାଇଁ ମନ୍ତ୍ରୀ ମଣ୍ଡଳକୁ ମଧ୍ୟ ବିଭାଜନ କରାଯିବ। ସେଥିପାଇଁ ଗତକାଲି ରାତିରେ ମଧ୍ୟ ଆପଣ ଦେଖିବେ, ରାତି ସନ୍ଧ୍ୟା ପର୍ଯ୍ୟନ୍ତ ଅମିତ ଶାହଙ୍କ ଘରେ, ତାପରେ ପ୍ରଧାନମନ୍ତ୍ରୀଙ୍କ ଘରେ ବାରମ୍ବାର ବିଜେପିର ତୁଙ୍ଗ ନେତାମାନଙ୍କର ବୈଠକ ହେଇଥିଲା, ଆଲୋଚନା କରାଯାଇଥିଲା। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏନଡିଏ କିଭଳି ଭାବରେ ମିଳିତ ଭାବରେ ଏ ଚାଲିପାରିବ ଏବଂ ସରକାର 5 ବର୍ଷ କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିବ, ତାକୁ ନଜରରେ ରଖି ମନ୍ତ୍ରିମଣ୍ଡଳ ମଧ୍ୟ ବିଭାଜନ କରାଯିବ। ସେଥିପାଇଁ ଯୋଉ କଥା ଆପଣ କହୁଛନ୍ତି ଯେ ପାଖାପାଖି 30 ଜଣ ମନ୍ତ୍ରୀ ମଣ୍ଡଳ ମଧ୍ୟ ମନ୍ତ୍ରୀ ପାଇଁ ମଧ୍ୟ ଆଜି ଶପଥ ନେବାର କାର୍ଯ୍ୟକ୍ରମ ରହୁଛି। ସତୀ।
ନିଶ୍ଚିତ ଭାବରେ, ଏବଂ ଏଥିପାଇଁ ସତ୍ୟଜିତ ଦେଖିବା ଓଡ଼ିଶାରେ ମଧ୍ୟ ଉତ୍କଣ୍ଠା, କାରଣ ଆଜି ପ୍ରଧାନମନ୍ତ୍ରୀ ଶପଥ ନେବା ପରେ ଆସନ୍ତାକାଲି ଓଡ଼ିଶାରେ ନୂଆ ସରକାର ଆସିବ। ଦୀର୍ଘ 24 ବର୍ଷର ଶାସନ ପରିବର୍ତ୍ତନ ହେବାକୁ ଯାଉଛି, ସେଥିପାଇଁ ମଧ୍ୟ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ବିଶେଷ କରି ରାଜ୍ୟବାସୀ ଯେଉଁମାନେ ଏଥର ଭାରତୀୟ ଜନତା ପାର୍ଟିକୁ ଜିତାଇଛନ୍ତି, ସେମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଯେ ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଏ ହେବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା।
ଦେଖନ୍ତୁ ଯେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମନ୍ତ୍ରୀ ଶପଥ ନରେନ୍ଦ୍ର ମୋଦି ଶପଥ ନେବେ, ଏହାପରେ ଉତ୍କଣ୍ଠା ନିଶ୍ଚିତ ଭାବରେ ଓଡ଼ିଶାରେ କାହାକୁ ମିଳିବ, କିଏ ହେବେ। ଏବଂ ବଡ କଥା ହଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇକି ଚର୍ଚ୍ଚା ହଉଛି, ନଜର ରହିବ। ଯଦି ଆଜି ପ୍ରଧାନଙ୍କ ନାଁ ଆସୁନାହିଁ ମୋଦି ମନ୍ତ୍ରିମଣ୍ଡଳରେ, ତାହେଲେ ଗୋଟିଏ ପ୍ରକାର ପ୍ରାୟ ଜଣା ପଡିବ ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ହୁଏତ ବିଜେପି ଘୋଷଣା କରିପାରେ। ତେବେ ଆଜି ସନ୍ଧ୍ୟା ପରେ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ ପରେ ଓଡ଼ିଶା ଉପରେ ହିଁ ଫୋକସ ରହିବ। ଆସନ୍ତାକାଲି ସକାଳେ ବିଧାୟକ ଦଳ ବୈଠକ ଓଡ଼ିଶାରେ ହବାର ଅଛି ଏବଂ ଏହି ବିଧାୟକ ଦଳ ବୈଠକରେ ସ୍ପଷ୍ଟ ହେଇଯିବ ଯେ ବିଧାୟକ ଦଳର ନେତା କିଏ ହେବ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଯୋଉ ସନ୍ଧ୍ୟା ବେଳେ କିଏ ଶପଥ ନେବେ, ଏକଥା ମଧ୍ୟ ସ୍ପଷ୍ଟ ହେଇଯିବ। ତେଣୁ ନଜର ନିଶ୍ଚିତ ଭାବରେ ରହିଛି ଆଜି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କୋଉମାନେ ସାମିଲ ହଉଛନ୍ତି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ କିଏ ହେଉଛନ୍ତି।
ନିଶ୍ଚିତ ଭାବରେ ସତ୍ୟଜିତ, ସବୁ ଖବର ଉପରେ ଆଗକୁ ଆଲୋଚନା କରିବା। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।